ବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ମେ ମାସରେ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ମିଥୁନ ରାଶି ଏହା ରାଶିଚକ୍ରର ତୃତୀୟ ରାଶି। ରାଶିର ଅଧିପତି ବୁଧ, ଶାସକ ଗ୍ରହ ବୁଧ, ବାୟୁ ଉପାଦାନରେ ଗଠିତ, ଦ୍ୱାତ୍ମିକ ପ୍ରକୃତି, ସତ୍ୱଗୁଣ ପ୍ରକଟ କରିଥାଏ। ଏ ରାଶିର ବ୍ୟକ୍ତି ବିଶେଷ ବହୁତ ଚାଲାକ ଅଟନ୍ତି। ପ୍ରସଙ୍ଗ ଗୁଡ଼ିକ କହିବା ବା ଉପସ୍ଥାପନା କରିବାରେ ଦକ୍ଷତା ଥାଏ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ମିଥୁନ ରାଶି, ମିଥୁନ ରାଶିର ଘାତବାର ସୋମବାର, ଯାହାକି ମେ ମାସ 2, 9, 16, 23 ଏବଂ 30 ତାରିଖରେ ଭୋଗ ହେବ। ମିଥୁନ ରାଶିର ଘାତ ତିଥି ଅଷ୍ଟମୀ ତିଥି, ଯାହାକି ମେ ମାସ 9 ତାରିଖ ଏବଂ 22 ତାରିଖ ଦିନ 1 ଘଣ୍ଟା ଠାରୁ ଆରମ୍ଭ ହୋଇ 23 ତାରିଖ ଦିନ 11 ଘଣ୍ଟା 35 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ମିଥୁନ ରାଶିର ଘାତ ନକ୍ଷତ୍ର ସ୍ୱାତି ନକ୍ଷତ୍ର, ଯାହାକି ମେ ମାସ 15 ତାରିଖରେ ଭୋଗ ହେବ। ମିଥୁନ ରାଶିର ଘାତଚନ୍ଦ୍ର କୁମ୍ଭଚନ୍ଦ୍ର, ଯାହାକି ମେ ମାସ 22 ତାରିଖ ଦିନ 11 ଘଣ୍ଟା 12 ମିନିଟ ଠାରୁ ଆରମ୍ଭ ହୋଇ 23 ଏବଂ 24 ତାରିଖରେ ଭୋଗ ହେବ। ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ମକର ଚନ୍ଦ୍ର, ଯାହାକି ମେ ମାସ 20, 21 ଏବଂ 22 ତାରିଖ ଦିନ 11 ଘଣ୍ଟା 12 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ଘାତବାର, ଘାତତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବକୁ ବିଚାର କରିବା, ମିଥୁନ ରାଶି, ମିଥୁନ ରାଶିର ଶୁଭବାର ବୁଧବାର, ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, ଶୁଭ ରତ୍ନ ପାନ୍ନା, ଶୁଭ ଦେବତା ଭଗବାନ ନାରାୟଣ, ଶୁଭ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ମିତ୍ର ରାଶି ସିଂହ, ବୃଷ ଏବଂ ତୁଳା, ଶତ୍ରୁ ରାଶି କର୍କଟ। ତ ଦର୍ଶକ ବନ୍ଧୁ, ଯଦି ଆମେ ମାସଟିର ଶୁଭ ଦିବସକୁ ବିଚାର କରିବା, ତେବେ ବିଶେଷ କରି ମିଥୁନ ରାଶିର ତୃତୀୟ ଚନ୍ଦ୍ର ସିଂହ ଚନ୍ଦ୍ର, ଯାହାକି ମେ ମାସ 10 ଏବଂ 11 ତାରିଖରେ ଭୋଗ ହେବ। ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ବିଛା ଚନ୍ଦ୍ର, ଯାହାକି ମେ ମାସ 16 ଏବଂ 17 ତାରିଖରେ ଭୋଗ ହେବ। ମିଥୁନ ରାଶିର ଏକାଦଶ ଚନ୍ଦ୍ର ମେଷ ଚନ୍ଦ୍ର, ଯାହାକି ମେ ମାସ 1 ତାରିଖ ଏବଂ 27 ତାରିଖ, 28 ତାରିଖ, 29 ତାରିଖ ଦିନ 11 ଘଣ୍ଟା 16 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ମାସଟି ଶୁଭାଶୁଭ ମିଶ୍ରିତ ଅଟେ। ଏକାଦଶ ସ୍ତର ରାହୁ, ଦଶମରେ ଶୁକ୍ରଗୁରୁ ତଥା ଭାଗ୍ୟସ୍ଥାନରେ ମଙ୍ଗଳ ଏବଂ ଶନି ରହୁଛନ୍ତି। ବ୍ୟବସାୟୀମାନଙ୍କ ପାଇଁ ମାସଟିରେ ଲାଭ କ୍ଷତିର ପରିମାଣ ମଧ୍ୟମ ଧରଣର ରହିବ। ମାସର ମଧ୍ୟଭାଗରେ ଟଙ୍କା କାରବାରରେ ସତର୍କ ରୁହନ୍ତୁ, କେହି ଆପଣଙ୍କୁ ପ୍ରତାରଣା କରିପାରନ୍ତି। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମାସଟି ଶୁଭରେ କଟିବ, କିନ୍ତୁ କାର୍ଯ୍ୟଭାର ଅଧିକ ପଡ଼ିବ। ନୂତନ କର୍ମ ପାଇଁ ପ୍ରୟାସ କରୁଥିଲେ ସଫଳ ହୋଇପାରିବେ, ଚେଷ୍ଟା ଜାରି ରଖନ୍ତୁ। ଗବେଷଣାରତ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଶୁଭରେ କଟିବ। ଉଚ୍ଚ କର୍ମକର୍ତ୍ତାଙ୍କର ସହଯୋଗ ପାଇ ସଫଳ ହେବେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। କ୍ରୀଡ଼ାବିତମାନେ କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ରାଜନୈତିକ ବ୍ୟକ୍ତିମାନେ ସମାଜ ସେବାରେ ବ୍ରତୀ ରଖନ୍ତୁ, ଜନସମର୍ଥନ ପ୍ରାପ୍ତ ହେବ। ପରିବାରରେ ଶାନ୍ତି ବଜାୟ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟର ଯୋଗ ରହୁଛି। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଦିନ ବୁଧବାର ଦିନ ବ୍ରତ ରଖନ୍ତୁ, ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ, ବିଷ୍ଣୁ ସହସ୍ର ନାମ ସ୍ତୋତ୍ରକୁ ପାଠ କିମ୍ବା ଶ୍ରବଣ କରନ୍ତୁ। ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।